ଆମେ ଆଜି ଗୋଟେ ଜିନିଷ ଦେଖିବାକୁ ଯିବା। ଗୁରୁମା ତମକୁ ବୁଲେଇ ନେବେ। ଧୀରେ ଧୀରେ ଯିବା, ସମସ୍ତେ ଦେଖିବା। ଆସ ଭଉଣୀମାନେ, ଚାଲ। ତମେ ଆଉ ଗୋଟେ କଣ ସାଇଡରେ ଚାଲ।
ଆମ୍ବ ଦେଖ, ବଉଳ ହେଇଛି, ବଉଳ ହେଇଛି।
ଦେଖ କେତେ ବଡ଼ ଗଛ, ବଡ଼ ବଡ଼ ଗଛ ଦେଖିବା ଆମେ। ବଡ଼ ବଡ଼ ଗଛ ଦେଖିବା। ଏଇଟା କି ଗଛ? ଆମ୍ବ। ଆମ୍ବ ଗଛରେ ବଉଳ ଆସିଛି। ଏଇଟା କି ଗଛ ଦେଖିଲ? ହଉ।
ଏଇଟା କି ଗଛ?
ସେଇଟା
ନଡ଼ିଆ।
ଏଇଟା ତାଳ ଗଛ। କି ଗଛ? ତାଳ ଗଛ।
ଦେଖ, ତାର ଶାଖା ପ୍ରଶାଖା ନାହିଁ। ଆମ୍ବ ଗଛର କେତେ ଶାଖା ଅଛି। ଏ ମେଲିଛି, ଏଗୁଡା ସବୁ କଣ? ଡାଳ, ଡାଳ। ଆମ୍ବ ଗଛର ଡାଳ ଅଛି, କିନ୍ତୁ ତାଳ ଗଛର ଡାଳ ନାହିଁ। ଦେଖିଛ ନା? ପୁରା ସିଧା ଯାଇଛି। ଦେଖିଲେ? ତା ଚେର କାଇଁ? ଚେର, ଚେର କାଇଁ? ଏଇ ଚେର ହେଲା। ଗଛ, ଶିରିଷି ଗଛ। ୟାର ପଣସ ହୁଏ ନା ଆମ୍ବ ହୁଏ? କଣ ହୁଏ?
ଶିରିଷି ଫଳ ହବ।
କଣ ହୁଏ ଶିରିଷି ଗଛରେ? ଶିରିଷି ଫଳ। ଆମ୍ବ ଗଛରେ ଆମ୍ବ ହବ, ପଣସ ଗଛରେ ପଣସ ହବ, ଶିରିଷି ଗଛରେ ଆମ୍ବ ହବ ନା?
ଆଉ ବଡ଼ ବଡ଼ ଗଛ ଦେଖିବା ଚାଲ। ଧୀରେ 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 ଚାଲିବା।
ବର ଗଛ। ଦେଖିଲେ ନା?
ଓହଳ, ଗଛର ଓହଳ ହେଇଛି।
ଏଇ ଦେଖ ଗଛର ଓହଳ। ଏ ଦେଖ, ଏ ଗଛର ଓହଳ ଲାଗିଛି, ଏଠି ଚେର ହେଇଛି। ଏ ଚେର ଯୋଉଠି ପଡିବ ସେଇଠି ଗୋଟେ ନୂଆ ଗଛ ହବ। ଦେଖିଲେ ନା? ଏଇଟା ଗୋଟେ ଦେଖ, ଏଇଟା କି ଗଛ? କି ଗଛ? ତା ପତ୍ରର ରଙ୍ଗ କଣ? ସବୁଜ। ତା ମୂଳଟା ଦେଖ, ବୁଦାଳିଆ ହେଇଛି। ବହୁତ ବାଉଁଶ ଗଛ ଉଠିଛି ତା ମୂଳରୁ। ଦେଖିଲେ ନା? ଏଇଟା ଦେଖିବା, ଏଇ ଗଛଟା। ଏଇ ଦେଖ, ଏଇଟା ହେଲା ଗୋଟେ କରଞ୍ଜ ଗଛ। କରଞ୍ଜର ଫଳକୁ ଆମେ ତେଲ ପେଶିକି ତେଲ ମାରନ୍ତି ଗୋଡରେ। କରଞ୍ଜ ତେଲ ବି ଜଳାନ୍ତି, ଜାଣିଛ? ଏଇଟା କି ଗଛ? କି ଗଛ? କରଞ୍ଜ ଗଛ। ସୁଲଗ୍ନା ଭଉଣୀ, ଏଇଟା କି ଗଛ? ବେଲ ଗଛରେ କଣ ହୁଏ? ବେଲ ପତ୍ର କୋଉ ଠାକୁରଙ୍କର ପ୍ରିୟ? ଶିବ। ଶିବ ମୁଣ୍ଡରେ ଦେଇଛ ନା ବେଲପତ୍ର? ଦେଇଛ? ଶିବ ପ୍ରସନ୍ନ ହେଇଛନ୍ତି ନା? କି ବର ତମକୁ ଦେଇଛନ୍ତି? ପାଠ ପଢିବ, ଭଲ ମଣିଷ ହବ, ସେଇ ବର ଦେଇଛନ୍ତି। ଦେଖ, ଦେଖ କେତେ ବେଲ ହେଇଛି, ଦେଖିଲ? ଶୁଣିବା, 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 ଶୁଣିବା। ଏଇ ବେଲକୁ ଗୋଟେ ଦିନ ଠାକୁରଙ୍କ ପାଖରେ ଭୋଗ ହୁଏ, ହନୁମାନଠି ପଣା ହୁଏ। କୋଉଦିନ? ବେଲ ପଣା କୋଉଦିନ? ବିଷୁବ ସଂକ୍ରାନ୍ତି, ଏପ୍ରିଲ 14। ସେଟା ହେଲା ପଣା ସଂକ୍ରାନ୍ତି କୁହନ୍ତି। ବିଷୁବ ସଂକ୍ରାନ୍ତି, ଆଉ କଣ କୁହନ୍ତି? ପଣା ସଂକ୍ରାନ୍ତି। ଏ ବେଲକୁ ସେଇଦିନ ପଣା କରିକି ଠାକୁରଙ୍କ ପାଖରେ ଭୋଗ ହୁଏ, ଆମେ ବି ପିଅନ୍ତି, ବୁଝିଲ ନା? ତାପରେ ଆସିବା। ଆସ, ଧାଡ଼ି। ସଂସ୍କୃତି ଭଉଣୀ, ଏଇ ଗଛଟି କି ଗଛ? ଏ ଆମ୍ବ ଗଛରେ କଣ ହେଇଛି? ଆମ୍ବ ଗଛରେ ଯଦି ବଉଳ ନ ହବ, ଆମ୍ବ ହବ କି? ପ୍ରଥମେ।
ହୁଏ, ତାପରେ ଫଳ ହୁଏ। ଆଉ ସବୁ ଗଛରେ ଆମେ ଫୁଲ ଫୁଟିଛି କହୁଛନ୍ତି, କିନ୍ତୁ ଆମ୍ବ ଗଛରେ କଣ କହୁଛନ୍ତି? ବଉଳ ହେଇଛି। ସେ ଫୁଲକୁ ଆମେ କଣ କହୁଛନ୍ତି? ବଉଳ ହେଇଛି। ଛାଡ଼ିଦବା, ଛାଡ଼ିଦବା। ଧାଡ଼ିରେ ଠିଆ ହବା, ଧାଡ଼ିରେ ଠିଆ ହବା।
ଛୋଟିଆ ଛୋଟିଆ ଆମ୍ବ।
ଏ ଭାର୍ଗବୀ ଭଉଣୀ, ଏ ଆମ୍ବ ବଉଳ ନବ ନା ଘରକୁ? ଏ ଆମ୍ବ ବଉଳ ଅମାବାସ୍ୟା ଗୋଟେ ଗଲା, ସେଦିନ କଣ ହେଲା ଘରେ? ଗଇଁଠା ପିଠା ହେଲା। ସେ ବଉଳ ଅମାବାସ୍ୟା ଦିନ ବଉଳ ଆସିଲା। ତାପରେ ପଣା ସଂକ୍ରାନ୍ତି, ତାପରେ କଣ ଆସିବ? ଏଇ ଆମ୍ବ ହେଲେ ଆମ୍ବକୁ ନେଇକି ପଣା ଦବା। ପଣା ଦବା ନା? ସଂସ୍କୃତି ଭଉଣୀ, ମୃଣାଳୀ ଭଉଣୀ, ଏଠି ଆସିଲ, ଏଠି ଆସ। ଏଇଟା କି ଗଛ? ଛିଡେଇବା ନା? ଛିଡେଇବା ନା? ଛିଡେଇବା? ଛିଡେଇବା ନାହିଁ? ତାହେଲେ ସୁନା ଝିଅ।
ଗଛର ଯତ୍ନ ନେବା।
ଆଉ କଣ କରିବା? ଗଛ ମୂଳରେ କଣ କରିବା? ପାଣି ଦଉଛ ନା? ସବୁ ଗଛ ମୂଳରେ ପାଣି ଦଉଛ ନା? ଏ ପାଣି ଆଣିକି ଦବ ନା ଗଛ ମୂଳରେ? ଏଁ? ଦବ ନା? ଦବ? ଦବ। ଆମ୍ବ ଖାଇବ ନା?
ତମେ କଞ୍ଚା ଖାଇଦବ।
କଞ୍ଚା ଖାଇବ ନା ପାଚିଲା ଖାଇବ?
ଆମ୍ବ କଞ୍ଚା ଖାଇବା ନା ପାଚିଲା ଖାଇବା? କଞ୍ଚା ବି ଖାଇବ, ପାଚିଲା ବି ଖାଇବ। ହଉ, ଠିକ ଅଛି। ହଉ, ଆସ। ନାଇଁ ନାଇଁ, ଯିବା, ଆର ପଟେ ଗଛ ଅଛି। ଆସ, ଡାଙ୍ଗ ପକାଅ ଦକ୍ଷିଣ ଭାଇ।
ଗୁରୁମାଙ୍କ କଥା ଶୁଣିବା। ଏ ଦକ୍ଷିତ ଭାଇ, ଆରାଧ୍ୟ ଭଉଣୀ, ଏଇଟା କି ଗଛ ଜାଣିଛ କି? ଲେମ୍ବୁ ଗଛ। ଦେଖ, ଆମ୍ବ ଗଛରେ କଣ୍ଟା ନଥିଲା, ଏ ଲେମ୍ବୁ ଗଛରେ କଣ ଅଛି? କେତେ କଣ୍ଟା ଦେଖୁଛ ନା? ଏ କଣ୍ଟା ମାଲୋ ଫୁଡି ହେଇଯାଉଛି। ଏ ଦେଖ, ଏଇ ଦେଖ, ଏଇ ଦେଖ, ଏ ଲେମ୍ବୁ ଗଛରେ କେତେ କଣ୍ଟା। କଣ୍ଟା ନା? ଆମେ ଜାଣିଲେ ଏଇ ଗଛରେ କଣ୍ଟା ଅଛି।
ଏଇ
ଗଛ ଛୋଟ ଅଛି, ତାକୁ ଯଦି ଆମେ ଯତ୍ନ ନେବା, ମୂଳରେ ପାଣି ଦେବା, ତା ଗଛ ମୂଳରୁ ଘାସ ବାଛି ଦେବା, କଣ ହବ? ଏ ଗଛ ବଢିବ। ବଢିକି କଣ ଫଳିବ? ଆମ୍ବ ନା କଣ ଫଳିବ? ଲେମ୍ବୁ। ଲେମ୍ବୁ ବଡ ହବ, ତାକୁ ନେଇକି ଆମେ ଖାଇବା। ଲେମ୍ବୁର ସ୍ୱାଦ କିପରି? ଖଟା। ଲେମ୍ବୁ ଗଛରେ ଜାଣିଲେ ଆମେ କଣ ଅଛି? କଣ୍ଟା। Very good.
ଆଉ କି ଗଛ ଦେଖିବ? ଚାଲ, ବଉଳ ଗଛ, ବଡ଼ ବଡ଼ ଗଛ। ଧାଡ଼ିରେ ଧାଡ଼ିରେ ସବୁ ଯିବା।
ରାଜ ଫୁଲ, ଏଇ ଫୁଲର ବହୁତ ବାସ୍ନା। ଏଇ ଗଛଟି ଆମେ ଯୋଉ ଦେଖୁଛନ୍ତି, ଏଇଟା ଛୋଟ ଅଛି, ଇଏ ବି ବଡ ହେଇଯିବ ଆମ ବଗିଚାରେ। ହେଲା, ଏଇ ଫୁଲଟିର ନାଁ କଣ? ଏ ଫୁଲଟି ନାଁ କଣ? ସୁଗନ୍ଧରାଜ। କଣ? ଏ ଫୁଲ ଫୁଟିନି, ଏ ପତ୍ର ସବୁ କଷି ଧରିଛି। ହେଲା, ଦେଖ, ଏ ଫୁଲଟିର ନାଁ କଣ? ସୁଗନ୍ଧରାଜ। ତା ରଙ୍ଗ କିପରି? ଧଳା। ସୁଗନ୍ଧରାଜ ଫୁଲ ରଙ୍ଗ କିପରି? ଧଳା। ସେ ଠାକୁରଙ୍କ ପାଖରେ ଦିଆଯାଏ। ସେ ଫୁଲର ବାସ୍ନା ବହୁତ ସୁନ୍ଦର, ବହୁତ ନାକକୁ ବଢିଆ ବାସ୍ନା। ଆମେ କାହା ଦ୍ୱାରା ଶୁଙ୍ଘୁ? ନାକରେ। Very good. ତାପରେ ଏଠି ଆସିବା। ଏ ପୁନମ, ଏଇଠିକି ଅନେଇବେ। ଏଇଠୁ ଏଇ ଯୋଉ ଗଛଟା ହେଇଛି, ଏଇ ଗଛର ନା କି ଗଛଟା? କି ଗଛ? ଏଇ ଦେଖ, ଗୋଟେ ଫୁଲ ଫୁଟିଛି। ଏଇ ଫୁଲ ଫୁଟିଛି, କି ଫୁଲ? ଟଗର ଫୁଲ। ଟଗର ଫୁଲର ରଙ୍ଗ କୋଉ ଭଳିଆ ପଡିବ? ଶିରିଷା, ଏଇ ହେଡ କ୍ଲିପ ଯୋଉ ପିନ୍ଧିଛ, ଏଇ ହେଡ କ୍ଲିପ ର ରଙ୍ଗ କୋଉ ଭଳିଆ? ତାର ଏଇ ଟଗର ଫୁଲ ଦେଖ, ରଙ୍ଗ କୋଉ ଭଳିଆ? ଟଗର ଫୁଲ ଦେଖ, ଧଳା ନା ଧଲା? ଧଲା ନା ଧଳା? ଏଇ ଏଇଠି ଆସିଲ। ତମ ନାଁ କଣ ଭାଇ? ସାଇ ପ୍ରିୟାଂଶ ଭାଇ, ଏଇଟା କି ଗଛ? ବଉଳ। ଏ ବଉଳ ଗଛଟା ଛୋଟ ଅଛି, ଆମେ ତାର ଯତ୍ନ ନେଇଛନ୍ତି। ତାକୁ ଘେରେଇ। ବଉଳ କୋଳି ଖାଇଛ ନା? ବଉଳ କୋଳି କୋଉ ଭଳିଆ ଲାଗେ? କଷା।
କଷା ମିଠା, କଷା ମିଠା।
ଲୁଣ ଲଗେଇ ଖାଅ। ସାଇ ପ୍ରିୟାଂଶୁ ଭାଇ, ତାହେଲେ ଆମେ ଜାଣିଲେ ଏଇଟା ହେଲା ବଉଳ ଗଛ। ବଉଳ ଫୁଲର ବାସ ଚହଟଇ ଚଉପାସ। ତାହେଲେ ବଉଳ ଫୁଲଟା ବହୁତ ସୁନ୍ଦର, ଆମକୁ କଣ ଦିଏ? ବାସ୍ନା ଦିଏ। ବୁଝିଲ? ଦେଖିଲେ ଆମେ ବଉଳ ଗଛ ଛୋଟଟା ଅଛି, ବଡ ହେଇଯିବ। ଆମେ ଯଦି ତାର ଯତ୍ନ ନବା, ତାର କାଲିକି ସେ ବଡ ହେଇଯିବ। ଯିବା, ଆଉ ଗୋଟେ ଗଛ ପାଖକୁ ଯିବା। ଏଠି ଆସ। ଗୋଟେ ଛୋଟ ଗଛଟେ ହେଇଛି। ଏଇ ଗଛକୁ କ୍ରୋଟନ ଗଛ କୁହନ୍ତି। କଣ କୁହନ୍ତି? ଦେଖ, ରଙ୍ଗ ବେରଙ୍ଗର ପତର। ଏଇ ଗୋଟେ କ୍ରୋଟନ ଗଛ, ରଙ୍ଗ ବେରଙ୍ଗର ପତର। ଆମର ଚତୁର୍ଥ ଶ୍ରେଣୀ ବହିରେ ଅଛି, କୋଉ ଗଛର ପତ୍ର ରଙ୍ଗ ବେରଙ୍ଗର। ଏଟା କୋଉ ଗଛ? ଶ୍ରେୟା ଭଉଣୀ, କୋଉ ଗଛ? କିଏ କହିବ? ଏଇ ପତ୍ର ଆଉ ଏଇ ପତ୍ର, ଏଇଟା କୋଉ ଗଛ ସବୁ? କ୍ରୋଟନ ଗଛ। କଣ? କ୍ରୋଟନ। ଦେଖିଲେ? ଏଇ ଦେଖ, ଏଠିକି ଆସ। ଶ୍ରେୟା ଭଉଣୀ, ଏଇ ଗଛଟା କି ଗଛ? ଗୁଆ ଗଛ। ଏଇ ଗଛଟା କି ଗଛ? ଗୁଆ କିଏ ଖାଏ? ଗୁଆ କାହା ସାଙ୍ଗରେ ଖିଆଯାଏ? ପାନରେ। ପାନ ଖାଅ ନା ତମେ? ଆଉ କିଏ ଖାଏ? ଇଏ ଆଉ କିଏ ଖାଏ ପାନ? ଜେଜେମା ଖାଆନ୍ତି ନା ପାନ? ପାନ ସାଙ୍ଗରେ ଗୁଆ ଖାଆନ୍ତି। ଜେଜେମା, ଜେଜେ ଖାଆନ୍ତି। ନା, ନା, ନା। ହଁ, ଆଉ ଶୁଣିବା, ଏଇ ଗୁଆ ବି କୋଉଠି ଠାକୁରଙ୍କ ପାଖରେ ଲଗାଯାଏ। ଲକ୍ଷ୍ମୀ ମାଙ୍କ ପାଖରେ ମାଣରେ ଗୁଆ ବସେ। ଆଉ ସବୁ କଳସର ବି କଣ ଲାଗେ? ଆଁ? ଗୁଆ ବସେ। ଗୁଆଟା ଶୁଭ ହେଲା, ଗୁଆଟା ଶୁଭ। ଜାଣିବ ନା ଆମେ ଗୁଆ ବିଷୟରେ? ଗୁଆ ପକାନ୍ତି ନା? ହଁ, ଜାଣିଲ ନା? ସୌମ୍ୟ ଭାଇ, ଏଇଟା କି ଗଛ? ଗୁଆ ଗଛ। ଜେଜେମା ଗୁଆ ଖାଆନ୍ତି ନା? ଖାଆନ୍ତିନି? ରୁଦ୍ରଭାନୁ ଭାଇ, ଏଇ ଗଛଟା କି ଗଛ? କି ବଡ ବଟେ? ଶିରିଷ ଗଛଟା ଦେଖନି, ତା ଗଣ୍ଡିଟା କେତେ ମୋଟା, ମୁଁ ଧରିକି କୁଣ୍ଢେଇକି ଧରି ପାରୁନି। ଧରି ପାରୁଛି ନା? ଧରି ପାରୁଛି ନା? ତା ଚେର କାଇଁ? ଚେର, ମତା ଭାଇ, ଚେର କାଇଁ? କାଇଁ ଚେର? କିଏ କହିବ? ସତ୍ୟ ଭାଇ, ଏଇ ହେଲା ଚେର। ଚେର କାଇଁ? ଏଇଟା ହେଲା ତା ଗଣ୍ଡି। ଏଇଟା କଣ ତାର? ଏଇଟା ମୂଳ ଏଇଟା, ତାପରେ ଗଣ୍ଡି, ତାପରେ ଏଇଟା ଶାଖା ପ୍ରଶାଖା ସବୁ ଲାଗିଛି, ତାପରେ ପତ୍ର। ଦେଖ, ପତ୍ର ସବୁ ଝଡ଼ି ପଡୁଛି। ଦେଖ, ଏଇଟା କୋଉ ମାସ? ମାଘ ମାସ। ମାଘ ଫଗୁଣରେ ସବୁ ଝଡ଼ି ପଡେ, ଗଛରୁ ପତ୍ର ଝଡ଼ି ପଡେ, ପୁଣି ନୂଆ ପତ୍ର କଞ୍ଚୁଏ। ଦେଖ ସବୁ, ଦେଖ, ଥୁଣ୍ଟା ହେଇଯାଇଛି ଗଛ। ଗଛ ପୁରା ଥୁଣ୍ଟା ହେଇଗଲାଣି। ଦେଖ, ଆମ ଅପା ସବୁ ଖରିକି ଦଉଛନ୍ତି ପତ୍ର। ସବୁ ପତ୍ର ଗଦା ହଉଛି, ଅପା ସବୁ ଖରିକି ଦଉଛନ୍ତି। ଦେଖିଲ ନା? ଆମ ଅପା ସବୁ ଖରିକି ଦଉଛନ୍ତି, ଝାଡୁ କରିଦଉଛନ୍ତି। ଦେଖିଲ ହିମାଂଶୁ ଭାଇ, ପ୍ରୟାଗ ଭାଇ, ଦେଖିଲ ନା? ଶିରିଷା ଗଛର ପତ୍ର ଅଛି ନା? ସବୁ ଝଡ଼ି ପଇଲାଣି। ସେ ଗଛରେ ଦେଖ, ପତ୍ର ସବୁ କଞ୍ଚେଇଛି। ଏ ଗଛର ପତ୍ର ନାହିଁ।
ଆଜି କଣ ସବୁ ଦେଖିଲ? କେତେ ଗଛ ଦେଖିଲ? କେତେ ବଡ଼ ବଡ଼ ଗଛ ଦେଖିଲ? ତମେ ସବୁ କଣ ଦେଖିଲ? ସବୁ ବଡ଼ ବଡ଼ ଗଛ ଦେଖି ଦେଖି ପଳେଇ ଆସିଲ।